ପିପିଲିରେ କଂଗ୍ରେସର ଦମ ଦେଖାଇଲେ ରାଜା। ପୁରୀ ଜିଲ୍ଲା ପିପିଲିରେ କଂଗ୍ରେସର ଦମ ଦେଖାଇଲେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ରାଜା। ରାଜା କଂଗ୍ରେସର ମିଶ୍ରଣ ପର୍ବରେ 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ କଂଗ୍ରେସ ଦଳରେ ମିଶିଥିଲେ। ପୁରୀ ଜିଲ୍ଲା ଜାତୀୟ କଂଗ୍ରେସ ସଭାପତି ରାଜେଶ ମିଶ୍ରଙ୍କ ସଭାପତିତ୍ୱରେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ, ରାଜ୍ୟ ସହ ପ୍ରଭାରୀ ବିଧାୟକ ତାରାପ୍ରସାଦ ବାହିନୀପତି, ସୁର ରାଉତରାୟ, ସତ୍ୟବ୍ରତ ପାତ୍ର, ଦେବାଶିଷ ପଟ୍ଟନାୟକ ଏବଂ ରାଜାଙ୍କ ସହିତ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ଏକ ବିରାଟ ଶୋଭାଯାତ୍ରାରେ ଆସି ପିପିଲି କଂଗ୍ରେସ ଭବନଠାରେ ପହଞ୍ଚି ପୂର୍ବତନ ବିଧାୟକ ସ୍ୱର୍ଗତ କେଦାର ସାମନ୍ତରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କଂଗ୍ରେସ ଭବନରେ ନୂତନ ଗୃହ ପ୍ରତିଷ୍ଠା କରି ସଭାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ସଭାପତି ରାଜେଶ ମିଶ୍ରଙ୍କ ସଭାପତିତ୍ୱରେ ମଞ୍ଚରେ ସମସ୍ତ ନେତା ଅଭିଭାଷଣ ରଖିଥିଲେ। ସର୍ବଶେଷରେ ରାଜା ନିଜର ଅଭିଭାଷଣ ରଖି କହିଥିଲେ ଯେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦୁଇଟି ବ୍ଲକର ଅଧ୍ୟକ୍ଷ ଏବଂ ପିପିଲି ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ କଂଗ୍ରେସ ହାତେଇବ। ସର୍ବଶେଷରେ ରାଜା ନିଜର ଅଭିଭାଷଣ ରଖିଥିଲେ ଯେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦୁଇଟି ବ୍ଲକ ଅଧ୍ୟକ୍ଷ ଏବଂ ପିପିଲି ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ କଂଗ୍ରେସ ହାତେଇବ। ପରେ ପରେ ପିପିଲି ନିର୍ବାଚନ ମଣ୍ଡଳୀରେ ଶତାଧିକ ବିଜେଡି ଏବଂ ବିଜେପି କର୍ମୀ କଂଗ୍ରେସରେ ଯୋଗଦାନ କରିଥିଲେ। କଂଗ୍ରେସର ଏଭଳି ମିଶ୍ରଣ ପର୍ବ ଦେଖି ବିରୋଧୀ ଛାନିଆ।
ଓ ଭାଇନା ଭୁଲି ଯିବନି, ଓ ରାଜା ଭାଇ ନେତା ଆମରି।
ଜାତୀୟ କଂଗ୍ରେସ, ଭକ୍ତଚରଣ ଦାସ, ଭକ୍ତଚରଣ ଦାସ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ପରି କେହି ନାହିଁ, ସିଏ ନେତା ଆମରି, ସିଏ ପ୍ରିୟ।
ସମସ୍ତେ ମଞ୍ଚ ଭିତରକୁ ଆସନ୍ତୁ, କାର୍ଯ୍ୟକ୍ରମ ଯଥାଶୀଘ୍ର ଆରମ୍ଭ ହେବ।
ସରଳ ମଣିଷ ଆମ ଭାଇ ରାଜା ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ। ରାଜା ଭାଇ ଜିନ୍ଦାବାଦ। ଜିନ୍ଦାବାଦ। ରାଜା ଭାଇ ଜିନ୍ଦାବାଦ। ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଡୋରଟା ଦେଇଦିଅନ୍ତୁ, ଡୋରଟା ଦେଇଦିଅନ୍ତୁ ଆଗ।
ରାଜା ଆରମ୍ଭ କରିଦେବା, ରାଜା ଆରମ୍ଭ କରିଦେବା। ଆସ।
खुशी के गीत गाए जा, खुशी के गीत गाए जा, बढ़ाए जा कदम।
ସରଳ ହୃଦୟ ସରଳ।
ମିଡ଼ିଆ ଆମର ଚତୁର୍ଥ ସ୍ତମ୍ଭ। ମିଡ଼ିଆ ଆମର ଚତୁର୍ଥ ସ୍ତମ୍ଭ।
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତଥା ମୋର ବାବା
सबसे ज्यादा तकलीफ उठा रहे कांग्रेस, भारत देश का जनता कितना तकलीफ उठा रहे, वो देख के।
ଭାଇମାନଙ୍କୁ ଆଗକୁ ହେବା ଦିଅନ୍ତୁ।
ମହିଳା ମୁଖ୍ୟମନ୍ତ୍ରୀ କରିଦେ ହିମ୍ମତ ଅଛି। ଅଣ୍ଟା ଖାଲି ହେଇଗଲାଣି, ତାଙ୍କ ମାଟି, ତାଙ୍କ ଗୋଡ଼ ତଳୁ ମାଟି ଖସିଗଲାଣି, ଆଉ ନାହିଁ। ଆମ ଓଡ଼ିଆର ସ୍ୱାଭିମାନ ଜଗନ୍ନାଥ ହେଲେ ଓଡ଼ିଆ ସ୍ୱାଭିମାନ। ଚୋର, ଚଣ୍ଡାଳ, ଦଲାଲ, ଡକାୟତ।
ଯାହାଙ୍କ ନେତୃତ୍ୱ ବଳରେ କଂଗ୍ରେସ ଆଜି କଂଗ୍ରେସମୟ ହେବାକୁ ଯାଉଛି ସାରା ଓଡ଼ିଶା।
कांग्रेस पार्टी को और मजबूती मिलेगा, ये मेरा राय है। आपका पिताजी स्वर्गीय
ମୋର
ପ୍ରିୟବ୍ରତ ସାମନ୍ତରାୟ ରାଜା ଦୟାକରିକି ମଞ୍ଚ ଉପରକୁ ଆସନ୍ତୁ।
29 में जो आने वाले चुनाव में उड़ीसा प्रदेश में कांग्रेस पार्टी का झंडा लहराएगा। उसके साथ ही साथ नई दिल्ली में राहुल गांधी जी का नेतृत्व में उन्हें प्रधानमंत्री बन के दिल्ली में भी कांग्रेस पार्टी का झंडा लहराएगा।
ଭାଇ, ଆପଣ ଅଛନ୍ତି ପରା।
ଜାଣନ୍ତୁ ମୋ ପୁଅ ଅଛି।
ଆରେ ଭକ୍ତ ଆଜି କଂଗ୍ରେସରେ ପୁରେଇଲେ, ପୁଅ ଜିତିଲା, ଜିତିଲା।
ଜୟ ଜଗନ୍ନାଥ।
ଏଠି ଆପଣ ଏଇନା ଚାରୋଟି ଏ, ରହ ଟିକେ। ଶୁଣ ଟିକେ। ଆରେ ରହ ବେ, ଏଇ ଏ ଚାର ମସ୍ତ ଲିବ ତାତେ ଘରଟେ ଆମର ତୁ।
ସବୁ ଫଟୋ ଭାଇରାଲ ହବ।
कांग्रेस पार्टी वाले 29 का चुनाव में दिल्ली में राहुल गांधी जी प्रधानमंत्री बनने का तय हो गया।
ଯୋଉ ମାଟିରେ 250 ମାଟି ଚିପୁଡ଼ିଲେ 150 ରକ୍ତ ବାହାରିବ, ଇଏ ହଉଛି ପିପିଲି ଅଞ୍ଚଳ। ପ୍ରଧାନମନ୍ତ୍ରୀ ଆଜି ଏଠି ଲୋକଙ୍କୁ ଆନ୍ସର ବୋଲୁନୁ, ଆନ୍ସର ବୋଲ ନୁହଁ। ଆଜି ମୁସଲମାନ ଖ୍ରୀଷ୍ଟିଆନ ଆମେ ଭାଇ ଭାଇ ସମସ୍ତେ। ଏଠି ଶୁଣ, ଆମର ଏ କଥା ଟିକେ ହେଲା, ଆମର ଏଠି ଭକ୍ତ ବାବୁ ସୂର୍ଯ୍ୟ ଯେ କି ଉଦୟ ଉଦୟ କରିବେ ହେଇତ। ଆମ ସାଙ୍ଗରେ ଆସିଛନ୍ତି ଏଆଇସିସିର ସେକ୍ରେଟାରୀ ଉଦୟ ବାବୁ, ଉଦୟ ଭାନୁ, ସମସ୍ତ ଭାଇ ଓ ଭଉଣୀମାନେ, ଯୁଧିଷ୍ଠିର ଭାଇନାଙ୍କର ସାନ ଭାଇ ଏବଂ ସାମ୍ବାଦିକ ବନ୍ଧୁ, ବିଭିନ୍ନ ବିଭିନ୍ନ ପଞ୍ଚାୟତରୁ ଆସିଥିବା ମୋର ଲଢୁଆ ସଂଗ୍ରାମୀ କଂଗ୍ରେସ କର୍ମୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ପିସି ତରଫରୁ।
ସାରା ପିପିଲି ଡେଲାଙ୍ଗ କହେ ଆମ ରାଜା ଭାଇ କଥା, କେଦାର ବାବୁଙ୍କ ସୁପୁତ୍ର ସିଏ ସ୍ୱାଭିମାନୀ ନେତା। ଓ ସାରା ପିପିଲି ଡେଲାଙ୍ଗ କହେ ଆମ ରାଜା ଭାଇ କଥା, କେଦାର ବାବୁଙ୍କ ସୁପୁତ୍ର ସିଏ ସ୍ୱାଭିମାନୀ ନେତା। ଆମ ଅଞ୍ଚଳ ଉନ୍ନତି ପାଇଁ କଂଗ୍ରେସ ସାଥିରେ ଚାଲିବା ଭାଇ, ସବୁରି ମୁହଁରେ ହସ ଭରିବା। ଆସ ଭାଇ ଭଉଣୀ ଏକାଠି ହେବା, ରାଜା ଭାଇ ସାଥୀ।
ସୁର ଭାଇ, ସୁର ଭାଇ ଆଜ୍ଞା। ଆରେ ଭାଇ, ଏ ଭାଇ, ଆରେ ଏ ଆମକୁ ଟିକେ ସାଇଡ୍ ଦଉନ ତମେ ଆଗରେ ହାତ ଏ ସେଲ୍ଫି।
ଅନୁରୋଧ କରିବି ରାଜା, ଆମ ପ୍ରିୟ ରାଜା, ଆମମାନଙ୍କୁ 2 ମିନିଟ ଉଦ୍ବୋଧନ ଦେବା।
ତମେ ଯଦି ଉଠେଇବ ଆମେ କାହିଁ ଡାକୁଛ? ତମେ ଆମକୁ ଦେଇଦବ।
ମଞ୍ଚାସୀନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମୋର ପିତୃତୁଲ୍ୟ ଭକ୍ତଚରଣ ଦାସ ମହୋଦୟ ଏବଂ ଓଡ଼ିଶାର ସହ ପ୍ରଭାରୀ ଜେପି କୁସୁମଜୀ ଏବଂ ମଞ୍ଚାସୀନ ମୋର ବାବାଙ୍କର ସାଥୀ ରମୁ ମଉସା ଏବଂ ତାରା ମଉସା, ସିଦ୍ଧାର୍ଥ ଭାଇ ଆଉ ଆମର ଡିସିସି ପ୍ରେସିଡେଣ୍ଟ ରାଜେଶ ଭାଇନା, ସମସ୍ତ ମଞ୍ଚାସୀନ ଗୁରୁଜନ ମାନଙ୍କୁ ମୋର ପ୍ରଣାମ ଏବଂ ଆପଣମାନଙ୍କର ପିପିଲି ଡେଲାଙ୍ଗ ଗୁରୁଜନ ମାନଙ୍କର ଆଶୀର୍ବାଦ, ଯୁବ ସାଥୀ।
ଆଜିର ମିଶ୍ରଣ ପର୍ବ, ଆଜି କଂଗ୍ରେସ ମହଲରେ ଯେତେ ଆନନ୍ଦ ଖୁସି ପିପିଲି ଜିଲ୍ଲାରେ, ପିପିଲିରେ, ପୁରୀ ଜିଲ୍ଲାରେ ହେଇଛି ଏବଂ ଓଡ଼ିଶାରେ ମଧ୍ୟ ଆନନ୍ଦିତ ହେଇଛନ୍ତି, ଖୁସି ହେଇଛନ୍ତି। ଆହୁରି ମଧ୍ୟ ବଡ ଜଏନିଂ ସବୁ ଅଛି, କଟକ ଜିଲ୍ଲାରେ ମଧ୍ୟ ଜଏନିଂ ଅଛି। ତେଣୁ କଂଗ୍ରେସ ବର୍ତ୍ତମାନ ତାର ବ୍ୟାପକ ସ୍ତରରେ ଆସନ୍ତା ଦିନରେ ଆସିବାକୁ ଯାଉଛି ଆଉ କାମ କରିବାକୁ ଯାଉଛି। କଂଗ୍ରେସ ମଜବୁତ ହେବ, ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ବହୁତ ଭଲ କରିବ ଏବଂ 2029ରେ କଂଗ୍ରେସ ସରକାର ମଧ୍ୟ। ଏବେ ସାଇଡ। ପ୍ରିୟବ୍ରତ ସାମନ୍ତରାୟ ରାଜା, ପୂର୍ବତନ ବିଧାୟକ ସ୍ୱର୍ଗତ ଯୁଧିଷ୍ଠିର ସାମନ୍ତରାୟଙ୍କର ପୁଅ।
ତ ଆଜି ଯୋଉ ମହାମିଶ୍ରଣ ହେଲା, ଆପଣ କଂଗ୍ରେସରେ କଲେ, ତ ଉଦ୍ଦେଶ୍ୟ କଣ ଥିଲା?
ଉଦ୍ଦେଶ୍ୟ ରହିଲା, କଂଗ୍ରେସ କର୍ମୀ କୌଣସି ମାନେ ନିଷ୍ପେଷିତ ହେଇକି ଥିଲେ, କୌଣସି ସୁବିଧା ସୁଯୋଗ କିଛି ପାଉନଥିଲେ, ବେସହାରା ହେଇକି ଥିଲେ। ଯେହେତୁ ଆମର ଗୋଟେ ପରିବାର, ଆମେ ସମସ୍ତେ ପୁଣି ଏକତ୍ରିତ ହେଲୁ।
ଆପଣଙ୍କର ଆଗକୁ ଯୋଉ ଅଛି ସଂସଦୀୟ ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି ଏବଂ ଏନ୍ଏସି ନିର୍ବାଚନ ଅଛି, ତ କିଭଳି ସଫଳତା ନେବେ?
ପଞ୍ଚାୟତ ନିର୍ବାଚନକୁ ଆମେ ଯିବୁ। ବହୁତ ଗୁଡାଏ ସରକାର ବିରୋଧୀ, ପୂର୍ବତନ ସରକାର ବିରୋଧୀ ଗୁଡାଏ ମୁଦ୍ଦାକୁ ନେଇକି ଆମେ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ରଣାଙ୍ଗନ ହବୁ ଏବଂ ତିନୋଟି ଚେୟାରମ୍ୟାନ ଭିତରୁ ଭଲ ଫଳାଫଳ କଂଗ୍ରେସ ଦଖଲ କରିବ।
ତ ଆଜି ଯୋଉ ମିଶ୍ରଣ ପର୍ବ, ଏତେ ଯୋଉ ଆପଣଙ୍କ
ସବୁ ତ କହୁଛନ୍ତି ଆମ ପରିବାର ଲୋକ। ଏମାନଙ୍କର ଆଶୀର୍ବାଦ, ସହଯୋଗ, ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ସବୁବେଳେ ମୋ ବାବାଙ୍କ ପ୍ରତି ଥିଲା। ମୋ ବାବାଙ୍କ ଅନ୍ତେ ମୋ ପରିବାର ପ୍ରତି, ମୋ ପ୍ରତି ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଅଛି। ଏହାକୁ ପାଥେୟ କରିକି ଏଇମାନେ ହଉଛନ୍ତି ମୋର ବଳ।
आज ये पिपली के नौजवान नेता, जो पॉलिटिकल फैमिली से आए, सो राजा जी कांग्रेस पार्टी में आज ज्वाइन हुए। हम उनको पूरे दिल से स्वागत कर रहे हैं। राजा कांग्रेस पार्टी में आने के बाद पिपली विधानसभा में कांग्रेस पार्टी का बल और मजबूत हो जाएगा। आने वाले जो भी चुनाव होगा, पिपली में कांग्रेस पार्टी का लोकल बॉडी इलेक्शन होगा, विधायक का होगा, सांसद का होगा, कांग्रेस पार्टी का जीत है। ये डबल इंजन सरकार का एक्सपायरी डेट आ गया बीजेपी का। 29 में जो चुनाव होने वाला है, उसमें कांग्रेस पार्टी उड़ीसा प्रदेश में कांग्रेस पार्टी का झंडा लहरा के कांग्रेस पार्टी का हुकूमत आएगा। नई दिल्ली में भी राहुल गांधी जी का नेतृत्व में कांग्रेस पार्टी का हुकूमत आएगा, राहुल गांधी जी प्रधानमंत्री बनेंगे। जो भी पीपल पब्लिक के साथ जो भी धोखा कर रहे हैं नरेंद्र मोदी और अमित शाह की सरकार, ये तो इतना शर्मिंदा के बात है। वो मोहन माझी का सीएम का कॉन्स्टिट्यूंसी में एक गरीब किसान बैंक में जाके उनका बहन के वो डेथ सर्टिफिकेट के उनका जो भी अकाउंट में पैसे आएगा, वो पैसे विड्रॉ करना बोले तो विड्रॉ नहीं करा, उन्हें गला तोड़ के उनका बहन का वो हड्डियां ले जाना पड़ा। इतना शर्मिंदगी का बात है। ये बीजेपी का सरकार को टाइम आ गया जाने का।
ମୁଁ ପ୍ରଦ୍ୟୁମ୍ନ ପରିଡ଼ା, ପୂର୍ବତନ ସରପଞ୍ଚ, ଡେଲାଙ୍ଗ ବ୍ଲକର ଦୁଇ ଦୁଇଥର ପୂର୍ବତନ ବ୍ଲକ କଂଗ୍ରେସ ସଭାପତି।
ତ ବର୍ତ୍ତମାନ ଆଜି ଯୋଉ ଆପଣ ମହାମିଶ୍ରଣ କଂଗ୍ରେସ ହେଲା, ଆପଣ ମିଶିଲେ କଂଗ୍ରେସ ଦଳରେ, ତ କଣ ଏହାର ଉଦ୍ଦେଶ୍ୟ କଣ?
ବାସ୍ତବରେ ମୁଁ କଂଗ୍ରେସଠୁ କିଛି ଦିନ ଦୂରେଇ ଯାଇଥିଲି, କିନ୍ତୁ ଲୋକଙ୍କ ସାଥିରେ ଥିଲି। ଯୋଉ ଲୋକଙ୍କର କାର୍ଯ୍ୟ କରୁଥିଲି, ସେମାନେ ସମସ୍ତେ କଂଗ୍ରେସ ଲୋକ। କଂଗ୍ରେସର ଆଜି ମିଶ୍ରଣ ପର୍ବ ହେଲା। କେଦାରବାବୁଙ୍କ ଅକାଳ ବିୟୋଗରେ ଅବର୍ତ୍ତମାନରେ କଂଗ୍ରେସ ଦଳଟି ଦୁର୍ବଳ ହେଇଥିଲା, ଲୋକମାନେ ଅସଂଗଠିତ ଅବସ୍ଥାରେ ଥିଲେ। ଆଜି କେଦାରବାବୁଙ୍କର ସୁପୁତ୍ର ରାଜା ପ୍ରିୟବ୍ରତ ସାମନ୍ତରାୟ ଗୋଟେ ଦୃଢ ସଂକଳ୍ପ ନେଇକରି ଆଜି ଜାତୀୟ କଂଗ୍ରେସ ଦଳରେ ଯୋଗ ଦେଲା। ସେଠି ପିସିସି ପ୍ରେସିଡେଣ୍ଟ ଭକ୍ତଚରଣ ଦାସ, ସୁର ରାଉତରାୟ, ରମୁ ପାତ୍ର, ତାରା ବାହିନୀପତି, ଯେତେ ମାନ୍ୟଗଣ୍ୟ ସେଣ୍ଟ୍ରାଲ ଅବଜର୍ଭର ସମସ୍ତଙ୍କ ଉପସ୍ଥିତିରେ ସେ ଯୋଗଦାନ କଲେ। ଆଜି ପିପିଲି ଡେଲାଙ୍ଗ ମାଟିରେ କଦମ ତାଲର ଶବ୍ଦ।
ତ ଆଜିର ଯୋଉ ରଣହୁଙ୍କାର ହେଲା, ତ ଏଥିରେ ବିରୋଧୀ ତାବଦା ହେବେ କି?
ବିରୋଧୀ ତ ପୁରା ଛାନିଆ। ତାବଦା କଣ, ଖାଲି ତାବଦା ନୁହଁ, ପୁରା ଛାନିଆ। କାରଣ ଏଠି ଯୋଉ ବାଲି ମାଫିଆ, ଖଣି ମାଫିଆ ଏବେ ମାଟିକି ଖାଇବାକୁ ବସିଲାଣି। ଏଠିକାର ବିଧାୟକ ପୁରା ଡକାୟତଗିରି କରୁଛନ୍ତି। ଏ କଂଗ୍ରେସ ଲୋକ ଏକାଠି ହେଇ ଆଗାମୀ ଦିନରେ ତାଙ୍କୁ ଜବାବ ଦେବେ, ରାସ୍ତାରେ ଚଲେଇ ଦେବେନି।
ପଞ୍ଚାୟତ ନିର୍ବାଚନ?
ପଞ୍ଚାୟତ ନିର୍ବାଚନ ତ କଂଗ୍ରେସ ଦିଟା ବ୍ଲକରେ ବାଜିମାତ କରିବ, 100% ନୋ ଡାଉଟ। ଏନ୍ଏସି ତ ପକେଟରେ, ଏନ୍ଏସି ପକେଟରେ। ମୁସଲିମ ବହୁଳ ପିପିଲି ଏନ୍ଏସି ଜାତୀୟ କଂଗ୍ରେସର ରାଜାର କେଦାର ସାମନ୍ତରାୟ ପରିବାର କରି ଚଳେ। ଏନ୍ଏସି ଜାତୀୟ କଂଗ୍ରେସ ପକେଟରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।